ଦେଖନ୍ତୁ, ଫାଇନାଲି ଆଜି ଯେହେତୁ ଏକବାର, କାଲି ଜାଗର, ବର୍ଷକୁ ଥରେ ପଡ଼େ। ମୁଁ ବର୍ତ୍ତମାନ ଉଆ ଚାଉଳ ଧୋଇକି ରଖିଦେଲିଣି। ଏବାରେ ନାଡ଼ି କାଟିବି। ଇଆଡ଼େ ଆଳୁ ବାଇଗଣ କାଟିଲିଣି। ତାକୁ ଗୋଟେ କୋଳି ଦେଇକି ଆଜି ତରକାରୀ ହୁଏ ବରକୋଳି ଦେଇକି। ଏପଟେ ଗ୍ୟାସ୍ରେ ମୁଁ ଭାତ ବସାଇଦେଲିଣି। ଦେଖନ୍ତୁ, ଭାତ ବସାଇଦେଲିଣି। ଚାଉଳ ପାଣି ତାତିନି, ତାତିଲେ ଉଆ ଚାଉଳ ପଡ଼ିବ। ଏପଟେ ଦେଖନ୍ତୁ, ବନ୍ଧାକୋବି ବସାଇଦେଲିଣି, କାରଣ ଆଜି ତ କିଛି ପଡ଼ିବନି, ଖାଲି ଅଦା ଆଉ ଲଙ୍କାରେ ହେବ। ଜିରା ଗୁଣ୍ଡ କରିକି ରଖିଦେଇଛି, ଦେଖନ୍ତୁ। ଆଉ ମୋ ଗୋଡ଼ ମୂଳରେ କେକ୍ ହେଉଛି, ଦେଖନ୍ତୁ। ଇଏ ଗୋଡ଼ ମୂଳରେ ଖାଲି ଚାରିକଡ଼ ଘୁରି ବୁଲୁଛି, କାହିଁକିନା ଆଜି ସେ ଆଇଁଷ ପାଇବନି, ତେଣୁ ସେ ଚାରିକଡ଼ ଘୁରି ବୁଲୁଛି। ଏପଟେ ନାଡ଼ି କାଟିଦେବା। ଗୋଲ ଗୋଲ ବାଇଗଣ ଭାଜି ଦେଇଛି, ସରି। ଦେଖନ୍ତୁ, ବର୍ତ୍ତମାନ ମୁଁ ବାଇଗଣ ଭାଜିବି। ଇଏ ତ କୋଳି ତରକାରୀ ଛୁଙ୍କ ହେଇଗଲାଣି, କିନ୍ତୁ ଭୁଲି ଯାଇଥିଲି ବଡ଼ି ପକାଇବା ପାଇଁ। ବଡ଼ି ଟିକେ ପକାଇବି, ତେଣୁ ଛୁଙ୍କ କରିଦେଇଛି। ଦେଖୁଛନ୍ତି, କୋଳି ତରକାରୀ ବହୁତ ସୁନ୍ଦର ହେଇଛି। ଆଜି ଏକବାରରେ ବରକୋଳି ତରକାରୀ ହୁଏ। ମୁଁ ଭୁଲିଗଲି ବଡ଼ି ପକାଇବା ପାଇଁ। ବର୍ତ୍ତମାନ ମୁଁ ବଡ଼ି ଭାଜିକି ପକାଇବି ତା ଦେହରେ। ଦେଖନ୍ତୁ, ମୋର ବାଇଗଣ ଭଜା ହେଇଯାଉଛି। ମୁଁ ଏଇଟା ଛଣା ତେଲରେ କରୁଛି, ଯେହେତୁ ଆଜି ଏକବାର, ତେଣୁ ଛଣା ତେଲରେ କରୁଛି। କେତେ ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି। ଦେଖନ୍ତୁ, ଏକବାର ପାଇଁ ମୋର ଭାତ, ଇଏ କୋବି ଘାଣ୍ଟ, ଇଏ ନାଡ଼ି, ଆଳୁ, ବରକୋଳି, ବଡ଼ି ଝୋଳ, ଇଏ ବାଇଗଣ ଭଜା, ସବୁ ଘିଅରେ ହେଇଛି। କାରଣ ଆଜି ଏକବାର ହେତୁ କୌଣସି ଖିଆଯିବ ନାହିଁ ତେଲରେ, ମସଲାରେ। କ'ଣ କିଛି ବି ମସଲା ପଡ଼ିନି, ଖାଲି ଅଦା ଲଙ୍କାରେ ମୁଁ କରିଛି। ତ ଆଜି ଠାକୁରଙ୍କ ଭୋଗ, ତେଣୁ ବହୁତ ସୁନ୍ଦର ଲାଗିବ। ତ ଆପଣମାନେ ବି ନିଶ୍ଚିନ୍ତ ଉପାସ କରିଥିବେ ଆଉ ଏମିତି ତିଆରି କରିଥିବେ, ଆହୁରି ଅଧିକା ମଧ୍ୟ କରିଥିବେ। ଯେହେତୁ ମୁଁ ବିଜି ପର୍ସନ୍, ତ ମୁଁ ଡ୍ୟୁଟି ଯିବି, ତେଣୁ ମୁଁ ବେଶୀ କରିପାରୁନି, ସେତିକି ଅଳ୍ପ କରିଦେଇଛି। ଚାଲନ୍ତୁ ଦେଖିବା ଖାଇକି କେମିତି ଲାଗିବ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମନି ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ଆଜି କେତେ ବଡ଼ ଦିନ, ବର୍ଷକର ଗୋଟେ ଦିନ। ଆଜି ଏକବାର, କାଲି ଜାଗର। ଆଜି ଏକବାର, କାଲି ଆଜି ଏକବାର କରିବ, କାଲି ସେ ଜାଗର କରିବ। ତେଣୁ ଆଜି ମୁଁ ଏକବାର କରିଛି। ମଥା ଧୋଇଛି, ଦେଖିପାରୁନାହାନ୍ତି, ମଥା ଧୋଇଛି। ତ ମୁଁ ଆଜି ଏକା ଅଛି, ମନେ ନାହିଁ। ମୁନି ତା ଭାଉଜ ପାଖକୁ ଯାଇଛି। ଆଉ ମୁନିକି ତ ମୁଁ ସବୁ ଭିଡ଼ିଓ ଦେଖାଏ, ବହୁତ ବଢ଼ିଆ ଝିଅ ସିଏ, ତା ଭାଉଜ ପାଖରେ ଏଇନା ଅଛି। ଆଉ ମୁଁ ଆଜି ସବୁ କାମ ହେଉଛି, ସବୁ କାମ ବୋଇଲେ ମୋତେ ତ ଆଜି ଏକା କରିବାକୁ ପଡ଼ିବ। ଆଉ ମୁଁ କ'ଣ କରିବି ଆଜି ଏକବାରରେ, କ'ଣ କ'ଣ ଖାଆନ୍ତି, ନିଶ୍ଚିନ୍ତ ମୁଁ ତିଆରି କରିବି। ଆଉ ଆପଣମାନେ ବି ନିଶ୍ଚିନ୍ତ ତିଆରି କରିଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମୁଁ ଆଜି ଭାତ ଖାଇବା ପାଇଁ ଉଆ ଚାଉଳ, ବାଇଗଣ ଭଜା, ନାଡ଼ି, ଆଳୁ, ବରକୋଳି ଝୁର, ବଡ଼ି ଆଉ କୋବି ଘାଣ୍ଟ। ମୁଁ ଆଜି ଏକା ଏକା ଖାଉଛି ଆଉ ଭିଡ଼ିଓ ଟିକେ କରିଦେଉଛି, କାହିଁକିନା ଭିଡ଼ିଓ ନ କଲାକୁ ତ ଭଲ ଲାଗୁନି। ଡେଲି ଡେଲି ଟିକେ ଦେଖିବା ପାଇଁ ପଡ଼ୁଛି ଆଉ ଦେଖାଇ ଦେଉଛି। ତେଣୁ ନିଜେ ମୁଁ କରୁଛି। ଆଜି ଏକା ଅଛି, ମୁନି ନାହିଁ, ତେଣୁ ମୁଁ ନିଜେ କରିଦେଉଛି। ଖାଇବା ସମୟରେ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଆଜି ମାନେ ଠାକୁରଙ୍କର ଗୋଟେ ଆଜ୍ଞା ଥାଏ, ମାନେ ଏତେ ସୁନ୍ଦର ଲାଗେ କି ବିନା ମସଲାରେ ବହୁତ ସୁନ୍ଦର ଲାଗେ। ତୁମେ ଯେଉଁ ଦିନ କର ସେମିତି ଲାଗିବନି, ଆଜି ଠାକୁରଙ୍କ ପ୍ରସାଦ ଭଳି ଲାଗୁଛି। ତ ଆଜି ଖାଇବାରେ ଗୋଟେ ଆନନ୍ଦ ଥାଏ, ଉପାସ ବାରରେ ଖାଇବା ପାଇଁ ଏତେ ଆନନ୍ଦ ଥାଏ। ପୁଣି ଇଏ ଶିବ ପୂଜା, ଶିବ ଉପାସ ବହୁତ ବଢ଼ିଆ ଲାଗେ। ବରକୋଳି ତରକାରୀ ବି ଆଜି ଏତେ ସୁନ୍ଦର ଲାଗୁଛି, କେବେ ତ ହୁଏନି, କିନ୍ତୁ ଆଜି ଗୋଟିଏ ଦିନ ବର୍ଷକର ବରକୋଳି ତରକାରୀ ହୁଏ। ବାଇଗଣ ଭଜା ବି ବହୁତ ବଢ଼ିଆ ହେଇଛି। ବହୁତ ଜଲ୍ଦି ମୁଁ କରିଛି। ତ ଜାଣିଛନ୍ତି ମୁଁ ଡ୍ୟୁଟି ଯିବି, ତେଣୁ ଏତେ ଡେରିରେ ଉଠିଲି ଫ୍ରେଣ୍ଡସ୍। କାଲି ରାତିରେ ମୋର କାନଫୁଲ ଦୁଇଟା ହଜି ଯାଇଥିଲା। ମୋର ହଠାତ୍ 2ଟା ସମୟରେ ମୁଁ ଉଠିଲା ବେଳକୁ ମୋ କାନରେ କାନଫୁଲ ନାହିଁ, ତେଣୁ ମୁଁ ତ ଡରିଗଲି। ତେଣୁ ମୁଁ ଟିକେ ଖୋଜାଖୋଜି କଲି। ଯାହା ହଉ ଫ୍ରେଣ୍ଡସ୍, ମୁଁ କାନଫୁଲ ପାଇଯାଇଛି। ମୁଁ ଭିଡ଼ିଓ କରିନାହିଁ, ସେଟା ରାତି 2ଟାର କଥା। ଆଉ ମୁଁ ବହୁତ ଖୁସି ହେଇଛି। ମାନେ ମୁଁ ଶିବଙ୍କୁ ଟିକେ ଡାକିଦେଲି, ଯେହେତୁ ଏଠି ଶିବବାର, ତେଣୁ ଇଏ ଶିବଙ୍କୁ ଡାକିଦେଲା ପରେ ମୁଁ ସେ ଗହଣା ଦୁଇଟା, ସେ ଦୁଇଟା ସାରା ଖସି ଯାଇଥିଲା, ଦୁଇଟା ସାରା କାନଫୁଲ ମୁଁ ପାଇଯାଇଛି। ତେଣୁ ମନ ଭିତରେ ମୋର ବହୁତ ଖୁସି। ଠାକୁରଙ୍କୁ ମୋର 100 ଜୁହାର। ସବୁଦିନ ଏରକ ଘଣ୍ଟ ଘୋଡ଼େଇକି ରଖନ୍ତୁ, ମୋର ସାଙ୍ଗମାନଙ୍କୁ ମଧ୍ୟ ରଖନ୍ତୁ, ଏ ଓଡ଼ିଶାବାସୀଙ୍କୁ ମଧ୍ୟ ରଖନ୍ତୁ, ସମସ୍ତଙ୍କ କଥା ଠାକୁର ରଖନ୍ତୁ ଏବଂ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଏବଂ ବହୁତ ବହୁତ ପ୍ୟାର ସେ ରଖନ୍ତୁ। ଆଜି ଆପଣମାନେ ବି ସେମିତି ଏକବାର କରୁଥିବେ ସମସ୍ତେ। ଆଉ କିଏ କିଏ କରୁଛନ୍ତି କମେଣ୍ଟ ବକ୍ସରେ ଜଣାଇବେ। ଆଉ କ'ଣ କ'ଣ କରୁଛନ୍ତି କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଖାଇ ଖାଇ କରୁଛି। ଆଉ ଘର ଥିଲେ ତ ବହୁତ ପ୍ରକାର କରିହେବ, ଯେହେତୁ ମୁଁ ଘରେ ରହିବିନି, ମୁଁ ଡ୍ୟୁଟି କରିବି, ତେଣୁ ଛାନିଆରେ କରିବା କଥା। ସହଜେ ଜାଣିଛନ୍ତି ମୁନି ନାହିଁ, ମୁନି ନଥିଲେ ତ ମୁଁ ଏକଦମ ଜୀବନଟା ମୋର ବାହାରିଯାଏ। ଆଉ କ'ଣ କରିବୁ, ଆମର ଗେଲିମା ଗେଲିମା ପାଖକୁ ଯାଇଛି। ମୋତେ ଆଜି ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି, ମନ ବି ମୋର ବହୁତ ଖୁସି ଲାଗୁଛି। ଏମିତି ଉପାସ ଡେଲି ପଡ଼ନ୍ତା କି ଏମିତି ତରକାରୀ ହୁଅନ୍ତା, ମନ ଭିତରେ ଲାଗୁଛି। ଆଉ ଆମର ହିଟଲର ତ ଘରେ ଅଛନ୍ତି ସକାଳେ, ସେଇଥିପାଇଁ ମନେ ପକାଇ ଦେଇଛନ୍ତି। ହାତ ରନ୍ଧା ପରସା ଖାଇପାରୁନାହାନ୍ତି, ତାଙ୍କର ତ ଭାରି ପ୍ରିୟ। ହଉ ଫ୍ରେଣ୍ଡସ୍, ଆଗକୁ ଭିଡ଼ିଓ ଦେଖନ୍ତୁ। ମୋର ତ ଟାଇମ୍ ହେଇଗଲାଣି, ମୁଁ ଡ୍ୟୁଟି ଯିବି, ତେଣୁ ମୁଁ ଟିକେ ଶୀଘ୍ର ଶୀଘ୍ର ଖାଇଦେଉଛି। ମୁଁ ଡ୍ୟୁଟିରୁ ଘର ପହଞ୍ଚିଗନି। ମାମୁନୁ ଆସିଲାକୁ ତାର କ'ଣ କରୁଛୁ ମାମୁନୁ? ଏଇଟା ଦେଖୁଛୁ। ଏ ଧନ କ'ଣ କରୁଛୁ ଦେଖିବା, ଧନ କ'ଣ କରୁଛୁ? ହଁ, ଖେଳୁଛୁ? ହଁ, ଧନ ଖେଳୁଛି, ମାମୁନ ଖେଳୁଛି। ଆଉ ଏବାଟେ କ'ଣ କରୁଛନ୍ତି ଦେଖିବା। ମୁଁ ଆସିକି ଡ୍ୟୁଟିରେ ଘର ପହଞ୍ଚି ଯାଇଛି, ଆଜି ଘରକୁ ଆସିଛି। ଆଉ ଆମର ଧନ ତ ତାର ଖେଲର ମସ୍ତି ଧମାଧମ। ଏଇନା ନାଚ କରିବ, କେତେ ନାଚ କଲା, ଏଇ ନାଚ କରିବ, ଏଇ ନାଚ କରିବ, ଏଇ ଆରେ ବା, ଆରେ ବା, ତୁ ଉପାସ କରୁଛୁ, ଚାଲିଛୁ, ତୁ ଉପାସ କରୁଛୁ ବାବା, ତୁ ଉପାସ କରୁଛୁ? ହେଇଛି। ହଁ, ଏଇ ଧମାଧମ ନାଚ ତାର ଚାଲିଛି। ଏଟା କ'ଣ ଧରିଛୁ? କ'ଣ ଦେଖାଦେଲା? ଛତ ଫୁଲ ଗଛ କେମିତି ହେଇଯାଇଛି ରେ? ଫୁଲ ମଉଳି ଯାଇଛି ନା? ତ ଫୁଲ ମଉଳି ଯାଇଛି। ହଁ, ଓହୋ, ତା ଫୁଲ ମଉଳି ଯାଇଛି। ଆଉ ଏବାଟେ କ'ଣ ହେଇଛି ଦେଖିବା, ଏବାଟେ କ'ଣ ହେଇଛି ଦେଖିବା। ଏଇଟା ଦେଖିକି ଜାଣିପାରୁଥିବେ ଆମ ଘର। ମୁଁ ଆମ ଘର ପହଞ୍ଚି ଯାଇଛି। ଆଉ ଧନ ମାମୁନି ପାଖର, ଆଉ ଧନ ରୀତିମତ ଖେଳ ଚାଲିଛି ତାର। କେତେ ସୁନା ପିଲା ସିଏ, କିଏ ସୁନା ପିଲା, କିଏ ସୁନା ପିଲା ବାବା? ତମେ ସୁନା ପିଲା ନା? ପଡ଼ିଯିବ, ଉପରେ ପଡ଼ିଯିବ, ଉପରେ ପଡ଼ିଯିବ, ଉପରେ ପଡ଼ିଯିବ ରେ। ଲୋ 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 ଲୋ, ଝୁଲିବ, ଝୁଲିବ ସିଏ, ସେ ଝୁଲିବ। ହୁଁ, ସେ ଝୁଲିବ। ବାଟେ ଦେଖିବା କ'ଣ ହେଇଛି। ହଁ ହଁ, ତ ଗୋରୁମାନେ ଚରୁଛନ୍ତି, କେତେ ଗୋରୁ ଚରୁଛନ୍ତି ଦେଖ। ହଁ ହଁ, ପଡ଼ିଯିବ।
ତମେ ପଡ଼ିଯିବ। ସେଟା ନେମ୍ବୁ ନୁହେଁ, ପପେୟା। ହଁ, ସେଟା ପପେୟା। ଜହ୍ନ କେତେ ସୁନ୍ଦର ହେଇଛି ଦେଖ। ଏଇ ପୁରା ଲାଲ ଟକ୍ ଟକ୍ ଜହ୍ନ, ବର୍ତ୍ତମାନ ପୁରା ଲାଲ ଟକ୍ ଟକ୍। ହୁଁ। କ'ଣ ଫଟୋ ଉଠେଇବି? ଓହୋ, ହଁ ନା। ନେଛିନ୍ କି ନେଛିନ୍? ଓ ଆଚ୍ଛା, ଏଇଟା ହଉଛି ମେସିନ୍। ତାକୁ ତମ ତୋର ନେସିନ୍। ଏଇଟା କେଟା କେଟା କେଟା? ସେଟା ଚଉରା। ନମୁ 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 ନମୁ, ସେଇଟା ନମୁ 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 କରିଦିଅ। ହୁଁ ହୁଁ। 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 ଆ ପଳିଆ ଯିବା। ହୁଁ। କାହିଁ, କୋଉଠି ପାଇ ଅଛି ସେଠି? ପାଇପ୍, ପାଇପ୍, ପାଇପ୍। ସେଗୁଡ଼ା ହେଲା ପାଇପ୍, ପାଇ ନୁହେଁ। ହେଲା, ତୁ କ'ଣ କହିଲୁ? ପାଇ।
ଆମ ପାଇଁ।
ଆମ ପାଇ, ହଁ। ଆଉ କିଏଟା?
ଅଛି।
ଅଛି। କିଏ ଆସିଲା?
ଏଇଟା।
ସେଇଟା କିଏ?
ବୁଇ।
କେଡ଼େ ଭାଷା ଗୋଟେ ଗୋଟେ ପାଉଛି ଲୋ। ସେ କହୁଛି ଆସିଲା କିଏ ନା ବୁଇ। ଇଏ ପୁରା ଗୁରୁବାରୀ ଦିଦି। ବର୍ତ୍ତମାନ ଗୁରୁବାରୀ ଆସିଲା ଆମ ଘରକୁ।
ଦିଦି ଧନ।
ଛାତ ଉପରକୁ ଚାଲି ଆସିଲେ, ଛାତ ଉପରେ ଟିକେ ମଜାମସ୍ତି କରିବା ପାଇଁ। ତ ସନ୍ଧ୍ୟା ହେଇ ଆସିଲାଣି, ମୁଁ ବି ଥକି ଯାଇଛି। ଆଜିର ଭିଡ଼ିଓଟି ଏତିକି ଥାଉ। ଜୟ ଜଗନ୍ନାଥ, I love you.